ମୋ ନାଁ ସୁରତ ବେହେରା, ଆମ୍ ଆଦମୀ ପାର୍ଟି ନିର୍ବାଚନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସଂଯୋଜକ। ଆପଣ ଯେନ୍ ପଚରେଇଛନ୍, ମୁମ୍ବାଇ ହାଇକୋର୍ଟ ଜଣେ ମହିଳାକୁ ତାର ପୂର୍ବ ସ୍ୱାମୀ ଭତ୍ତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ଏଇଟା ଯୁକ୍ତିଯୁକ୍ତ ମଧ୍ୟ କି ଜଣେ ବିବାହିତ ନାରୀକୁ ଛାଡ଼ପତ୍ର ଦେଲା ପରେ ତାର ପ୍ରତିପୋଷଣ କିଭଳି ହେବ, ସେଟା ତାର ସ୍ୱାମୀ ବିଚାର କରିବା କଥା। ଯଦି ବିଚାର ନ କରିକିରି ସେମିତି ଛାଡ଼ି ଦେଉଛି, ତାହେଲେ ନ୍ୟାୟାଳୟ ଅଛି କି ନ୍ୟାୟାଳୟରେ ଯାଇକି ଯେଉଁମାନେ ଆବେଦନ କରିଛନ୍ତି, ସେ ଆବେଦନର ଶୁଣାଣି କରିକିରି ପୀଡ଼ିତାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବା କଥା, ଯାହା ମୁମ୍ବାଇ ହାଇକୋର୍ଟ କରିଛନ୍ତି। ଏଣୁ ଏହି ଯେଉଁ ପୂର୍ବ ସ୍ୱାମୀ, ପୀଡ଼ିତାର ପୂର୍ବ ସ୍ୱାମୀ ଯେଉଁ ଭତ୍ତା ପ୍ରଦାନ କରିବା କଥା, ଏହି ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ଏହି ରାୟ ଶୀଘ୍ର ଲାଗୁ ହେଲା ପରେ ଅନ୍ୟମାନେ ଯେମିତି ନିଜ ପତ୍ନୀକୁ ଛାଡ଼ିଦେବା ପାଇଁ ଆଗ ପଛ ଚିନ୍ତା କରିବେ ଏବଂ ଯେଉଁ ନାରୀମାନେ ଛାଡ଼ପତ୍ର ହେଲା ପରେ ସେମାନଙ୍କର ବି ସାହସ ବଢ଼ିବ। ତେଣୁ ମୁମ୍ବାଇ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।